ବରୁଣେଇ କିଛି ନାହିଁ, ଖାଲି ଇତିହାସ ଆମେ କହୁଛେ। ଇତିହାସ ମାନେ ପାଇକ ବୀର, ପରିସ୍ରା କରିବାକୁ ଆଉ ବରୁଣେଇରେ ଜାଗା ନାହିଁ। ଆମେ ବୀର, ଖୋର୍ଦ୍ଧା ବୀର, ଚୁପୁଡ଼ି ଦେଲେ ଖାଲି ରକ୍ତ। ନିଜେ ପରିସ୍ରା କରିବାକୁ ଖୋର୍ଦ୍ଧା ଅଞ୍ଚଳ ପାଇକଙ୍କର ଜାଗା ନାହିଁ ବରୁଣେଇ ଚାରିପାଖେ। ଲଜ୍ଜା। ପାଣ୍ଡିଆନ, ତମେ ତାମିଲନାଡୁ ଆସୁଛ, ତମେ କ'ଣ ଓଡ଼ିଶା ବିଷୟରେ ଜାଣିବ? ଏ ଆମ ଏରିଆ ସବୁ ଦେଇଦେଲଣି ଇଣ୍ଡଷ୍ଟ୍ରି କି? ହଁ, ଚିଫ୍ ସେକ୍ରେଟାରୀ, ତମେ ଜଣେ ଓଡ଼ିଆ ଖଣ୍ଡାୟତ ଚଷା, ଏ ଭିଡ଼କୁ ନୁହଁ, ସବୁ ଜମି ଆମର ଚାଲିଯିବ। ଆମ ଖେଳ ପଡ଼ିଆ, ଆମ ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ କାହିଁକି ରାଜଧାନୀ କଲା ଏତେ? କିଏ ଇଣ୍ଡଷ୍ଟ୍ରି କରିବେ, ଦୂର ଜାଗାରେ କରିବେ ନା ଆଉ ଏ ଆମ ଗାଁ ଗହଳିରେ କରିବେ? ବିକ୍ରି କରି ପଇସା ତମେ ନେବ, ଆମେ ମରିବୁ। ଆମେ ଆଉ କାହାକୁ ଇଞ୍ଚ ଜମି ଦିଆଇ ଦେବୁନି। ଗଣ୍ଡଗୋଳ କରିକି ଝାଡ଼ପଡ଼ା ଜେଲ କ'ଣ, ଗୁଳିଆ ଖାଇବା ପାଇଁ ପ୍ରସ୍ତୁତ ହେଇଗଲୁଣି ଆମେ, କଦାପି ଛାଡ଼ିବୁନି।
ଆଜ୍ଞା, ଶିକ୍ଷକମାନେ ଧାରଣା ଦେଇଛନ୍ତି ଲୋୟର।
ଆଏ, ସେ କଥା ଲଜ୍ଜା। ଶିକ୍ଷକ ଖାଲି ଅଙ୍ଗନବାଡ଼ି ଯେଉଁମାନେ ତାଙ୍କୁ ସାହାଯ୍ୟ କରି ଭୋଟ କରୁଛନ୍ତି ସିଏ। ଆଉ ଏ ଦେଖୁନ ତମେ, ଏଇ ଯେଉଁ ସିକ୍ୟୁରିଟି ସିଏ, ହେଲ୍ଥ ଡିପାର୍ଟମେଣ୍ଟର ସିଏ, ମାଷ୍ଟରାଣୀ ମାଷ୍ଟର ସିଏ, ସମସ୍ତ ଆନ୍ଦୋଳନ ବସିଛନ୍ତି। ୟାଙ୍କ କଥା ବୁଝିବାକୁ ସମୟ ଅଛି? ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, BLW ନାହାନ୍ତି ଚାଷ କରିବା ପାଇଁ। କିନ୍ତୁ ଆମେ ଶିଳ୍ପ ପାଇଁ 1100 କୋଟି ଟଙ୍କା ବର୍ବାଦ କରିସାରିଲେଣି ମେକ୍ ଇନ୍ ଓଡ଼ିଶା ନାଁରେ। ଆଉ ଜାପାନ ଯାଇଛନ୍ତି, କାଲି କ'ଣ ଗୋଟେ ଘୋଷଣା କରିସାରିଲେଣି, ବିଶ୍ୱରେ ସବୁଠୁ ବଡ଼ ଶିଳ୍ପ ହେବ ଷ୍ଟିଲ୍ ଶିଳ୍ପ, ଲୁହା ପଥର। ତା ମାନେ ଆମ ପଥର ଖଣିକି ମାରି ପଇସା ରୋଜଗାର କରିବା ବାଟ।